ସୁଭଦ୍ରା ଯୋଜନା ପାଇଁ ଆଜିଠୁ ଫର୍ମ ଦାଖଲ। ମୋ ସେବା ଏବଂ ଜନସେବା କେନ୍ଦ୍ରରେ ମାଗଣାରେ ଫର୍ମ ଫିଲ୍ଅପ୍ର ରହିଛି ବ୍ୟବସ୍ଥା। ଆସନ୍ତା 17ରେ ମିଳିବ ପ୍ରଥମ କିସ୍ତି। ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ପିଛିଲା ଭାବେ ଖଣି ଟ୍ୟାକ୍ସ ଆଦାୟ ନେଇ ଦ୍ୱନ୍ଦ୍ୱ। ଟିକସ ଆଦାୟ ନେଇ ରାଜ୍ୟର ଅଧିକାର ଅଛି ବୋଲି କହିଥିଲେ ସୁପ୍ରିମକୋର୍ଟ। ଖଣି ମନ୍ତ୍ରୀ କହିଲେ, ଓଡ଼ିଶାର ଓଡ଼ିସେଟ୍ ଆକ୍ଟ ବୈଧ ନହେଲା ଯାଏ ରାଜ୍ୟ ଆଦାୟ କରିପାରିବନି ଟିକସ। ପୂର୍ବରୁ ହାଇକୋର୍ଟ ରଦ୍ଦ କରିଥିଲେ ଓଡ଼ିଶାର ଆଇନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମତୋରେ 163 ଧାରା ଲାଗୁ। କଲେଜରେ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ବିବାଦ ଆଶଙ୍କାରେ ପ୍ରଶାସନର ଆଗୁଆ ପଦକ୍ଷେପ। 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 8 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଦକ୍ଷିଣରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। କାଲି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଭାରତ ମାଟିରେ ଡ୍ରୋନ୍ ଆତଙ୍କବାଦ। ମଣିପୁରରେ 2 ଦିନରେ 50 ଡ୍ରୋନ୍ରେ ବୋମା ମାଡ଼। ବିଦେଶୀ ଶକ୍ତିର ଷଡ଼ଯନ୍ତ୍ର ସନ୍ଦେହ। ତଦନ୍ତ ପାଇଁ ଗଠନ ହେଲା ପ୍ୟାନେଲ।